ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ମୂଳାର ମୁଁ କ'ଣ ଜଳଖିଆ ବନେଇବି। ଆଉ ଯଦି ଘରେ ମୂଳା ଅଛି, ଶୁଖିଯାଉଛି, ପିଲାମାନେ ଖାଉନାହାନ୍ତି, ଏମିତି ଜଳଖିଆ ବନାନ୍ତୁ, ପିଲାମାନେ ମାଗି ମାଗି ଖାଇବେ। ତ ଦେଖନ୍ତୁ, ମୁଁ ମୂଳା ଯାକ ଶୁଖି ଯାଇଥିଲା, ଆଣିକି ଆମର ବି ମାନେ 5-6 ଦିନ ହେଇଗଲାଣି ରଖାହେଇଯାଇଛି। ତ ପିଲାମାନେ କିଏ ଖାଇଲେନି, କିନ୍ତୁ ମୁଁ କ'ଣ କଲି, ସେଟାକୁ ଜଳଖିଆ ବନେଇବି ବୋଲି ଆଜି ସକାଳୁ ସକାଳୁ ବାହାର କରିକି ଏଇଟା ଚାଞ୍ଚି ଦେଉଛି। ଦେଖନ୍ତୁ, ଆଉ ତା'ର ଉପର ଚୋପାଟାକୁ ଆମେ ବାହାର କରିଦେବା, ଚାଞ୍ଚି ଦେବା। ତାପରେ ଏଇଟା ଧୋଇକି ମୁଁ ସବୁ ଇଏ ମୁଁ ୱାଶ୍ କରିଦେବା। ତାପରେ ଦେଖିବେ କେମିତି ବନେଇବି। ତ ଦେଖନ୍ତୁ, ଆଉ ସାଙ୍ଗମାନେ, ମୂଳାର ଏଇ ଜଳଖିଆଟା ବନେଇକି ପିଲାମାନଙ୍କୁ ଆପଣମାନେ ଟିଫିନରେ ଦେଇପାରିବେ, ସ୍କୁଲ ପାଇଁ ଲଞ୍ଚ ବକ୍ସରେ ଦେଇପାରିବେ। ଆଉ ବହୁତ ବଢ଼ିଆ ତା'ର ନ୍ୟୁଟ୍ରିସନ୍ଟା ମିଳିବ। ଆଉ ପିଲାମାନେ ଖାଉନାହାନ୍ତି, ଆଜିକାଲି ପନିପରିବା ଖାଉନାହାନ୍ତି। ଆମେ ଏମିତି ବନେଇବା, ତା'ର ସ୍ମେଲ୍ ବି ରହିବନି ଆଉ ପିଲାମାନେ ଜାଣି ବି ପାରିବେନି, ଆଉ ବହୁତ ଟେଷ୍ଟି ଲାଗୁଛି। ଆଉ ଚାଲନ୍ତୁ ଦେଖିବା କେମିତି ବନଉଛି। ଦେଖନ୍ତୁ, ମୁଁ ପାଣିରେ ଧୋଇଦେଲି, ତାପରେ ମୁଁ ସେଟାକୁ ଗ୍ରେଟ୍ କରି ମାନେ ଇଏ କରିଦେବି। ଦେଖନ୍ତୁ, ଆପଣମାନେ ଯଦି ଗ୍ରେଟର୍ ଥିବ ସେଥିରେ କରିପାରିବେ, କଦୁକସ କଲା ପରି, ମାନେ ଯେଉଁ ଆମେ ନଡ଼ିଆ କରିଥାନ୍ତି ଗ୍ରେଟର୍, ସେଥିରେ ବି କରିପାରିବେ। ନହେଲେ ଆମେ ଏମିତି ଇଏରେ କରିଦେବା। ଦେଖନ୍ତୁ, ଏଥିରେ କରିଦେବି ମୁଁ, କ'ଣ ପାଇଁ ନା ସେଥିରେ ଟାଇମ୍ ଲାଗିବ ବୋଲି ମୁଁ ଏଥିରେ ଗ୍ରେଟର୍ରେ ହିଁ ଏଟାକୁ କାଟିକି ପକାଇଦେବି ଖଣ୍ଡ ଖଣ୍ଡ କରି, ତାପରେ ଗ୍ରେଟର୍ କରିଦେବି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ସବୁ ମାନେ ରେସିପି ଗୁଡ଼ିକ ଭଲ ଲାଗେ, କୌଣସି ଟିପ୍ସ ଭଲ ଲାଗେ, ତାହେଲେ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୁଁ ଏମିତି ନୂଆ ନୂଆ ରେସିପି ଯେଉଁଟା ମୁଁ କରେ, ଘରେ ଯାହା ବନାଏ, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ତ ଦେଖନ୍ତୁ, ଏଗୁଡ଼ିକ ମୁଁ ଛୋଟ ଛୋଟ କରି କାଟି ଦେଉଛି। ଆଉ କ'ଣ ପାଇଁ ନା ଯଦି ବଡ଼ ଖଣ୍ଡ କାଟିଲେ ସେଟା ଟିକେ ମାନେ ଯଦି ବେଶୀ ନେଇଯିବ, ତାହେଲେ ବୁଲେନି, ପୁରା ଟାଇଟ୍ ହେଇଯାଏ। ସେଥିପାଇଁ ମୁଁ ଏଟାକୁ ଛୋଟ ଛୋଟ କରି ବାହାର କାଟି ଦେଉଛି। ଛୋଟ ଛୋଟ କରି କାଟିକି ଆମେ ସେଟାକୁ ମାନେ ଇଏ କରିଦେବା। ଦେଖନ୍ତୁ, ଆଉ ମୁଁ ଏଇଟା କେମିତି ବନାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ କରିଦେବେ। ଆଉ ଦେଖନ୍ତୁ, ଏଇଟାକୁ ମୁଁ ଖଣ୍ଡ ଖଣ୍ଡ କରି କାଟିଦେଲି। ତାପରେ ସାଙ୍ଗମାନେ, ଏଇଟାକୁ ଦେଖନ୍ତୁ, ମୁଁ ଏଇଟାକୁ ଗ୍ରେଟର୍ କରିଦେଲି, ପୁରା ଚୁନା ଚୁନା ହେଇଯିବ, ବହୁତ ବଢ଼ିଆ ହେବ। ଏମିତି କରିଦେଉଛି। ଯଦି ଆପଣମାନେ ସେଥିରେ କଦୁକସ ମାନେ ଯେଉଁ ଗ୍ରେଟର୍ ଥିବ, ସେଥିରେ ଆପଣମାନେ କରିପାରିବେ, ତ ସେଥିରେ କଲେ ମଧ୍ୟ ହେବ, କିନ୍ତୁ ଏଇଥିରେ ବହୁତ ବଢ଼ିଆ ହୁଏ, ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଏଟାରେ କରିଦେଉଛି। ଦେଖନ୍ତୁ, ଆଉ ପୁରା ଏମିତି ଚୁନା ଚୁନା ହେଇଯିବ। ଆଉ ଏ ଟାଇପ୍ର କରିକିରି ଆମେମାନେ ସବୁ ବଢ଼ି ବି ପକେଇଥାନ୍ତି, ଯେମିତି କଖାରୁ ବଢ଼ି ଏମିତି ସବୁ ପକେଇଥାନ୍ତି, ସେ ଟାଇପ୍ର ଆମେ ଏଟାକୁ ପୁରା କଦୁକସ କରିଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଟାକୁ ମୁଁ ପୁରା କଦୁକସ କରିଦେଲି, କେତେ ବଢ଼ିଆ ପୁରା ଫାଇନ୍ ହେଇଯାଇଛି। ତାପରେ ଆମେ ଏଟାକୁ ବାହାର କରିଦେବା। ଆଉ ଚାଲନ୍ତୁ, ମୁଁ କ'ଣ କରିବି, କେମିତି ପ୍ରୋସେସ୍ କରୁଛି, ଆପଣମାନେ ଦେଖିବେ, ଜାଣିପାରିବେ। ତ ଏଇଟାକୁ ବାହାର କରିକି ଗୋଟେ ବାଉଲରେ ମୁଁ ନେଇଗଲି। ଦେଖନ୍ତୁ, ଆଉ ଏଇଟା ମୁଁ କ'ଣ କରୁଛି, ରଖିଦେଉଛି। ଦେଖନ୍ତୁ, କେମିତି ପୁରା ଫାଇନ୍ ପେଷ୍ଟ ହେଇଯାଇଛି, ମାନେ ଇଏ ହେଇଯାଇଛି, କଦୁକସ କଲା ଭଳିଆ ହେଇଯାଇଛି। ସାଙ୍ଗମାନେ, ଯେତେବେଳେ ମଧ୍ୟ ପିଲାମାନେ କୌଣସି ପନିପରିବା ଖାଆନ୍ତିନି, କୌଣସି ଜିନିଷ ଖାଆନ୍ତିନି, ତ ଆମକୁ କିଛି ଇଣ୍ଟରେଷ୍ଟ ବନେଇବା ପାଇଁ ଏମିତି ସବୁ କରିବା ଦରକାର। ଏସବୁ ଜିନିଷ କରିକି ଯଦି ଆପଣମାନେ ପିଲାମାନଙ୍କୁ ଦେଇପାରିବେ, ତ ପିଲାମାନେ ଖାଇବା ପାଇଁ ଖୁସି ହେବେ। ଆଜିକାଲି ପିଲାମାନେ ବାହାର ଜିନିଷ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଘରେ ଏମିତି କିଛି ଇଣ୍ଟରେଷ୍ଟ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ଯାହାଫଳରେ ପିଲାମାନେ ଘର ଜିନିଷ ଖାଇବେ, ଆଉ ତା'ର ନ୍ୟୁଟ୍ରିସନ୍ଟା ପନିପରିବାର ସବୁ ପିଲାମାନଙ୍କୁ ମିଳିପାରିବ। ଆଜିକାଲି କେହି ମୂଳା ଖାଇବାକୁ ପସନ୍ଦ କରନ୍ତିନି, ସଲାଡ଼ ଖାଇବାକୁ ପସନ୍ଦ କରି ତା'ର ସ୍ମେଲ୍ ଆସେ, କିନ୍ତୁ ଏଇଟା ଖାଇଲା ଫଳରେ କିଛି ସ୍ମେଲ୍ ହେବନି, ଜଣା ପଡ଼ିବନି ମୂଳାର ଜଳଖିଆ ବୋଲି। ତ ଏମିତି କରିକି ଦେଇପାରିବେ, ନହେଲେ ଏମିତି ଯଦି ଗ୍ରେଟର୍ ଥିବ, ସେଥିରେ ମଧ୍ୟ ଏମିତି ଘଷିକି ଆପଣମାନେ କରିପାରିବେ। ତାପରେ ମୁଁ କଡ଼େଇ ନେଇଗଲି, ସେଥିରେ ମାନେ ଅଏଲ୍ ପକାଇ ଦେଇଛି। ଆଉ ତାପରେ ସେଥିରେ ଟିକେ ହିଙ୍ଗ ପକାଇ ଦେଉଛି। ଦେଖନ୍ତୁ, ଆଉ ଯଦି ହିଙ୍ଗ ଯଦି ଆପଣମାନେ ପାଖରେ ଥିବ ପକାଇବେ, ନହେଲେ ନାହିଁ। ତାପରେ ଟିକେ ଜିରା ପକାଇ ଦେଉଛି। ଆଉ ଜିରା ପକାଇ ସାରିଲା ପରେ ମୁଁ ସେଥିରେ ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି। ତାପରେ ଟିକେ ମୁଁ ଆଜବାଇନ୍ ଟିକେ ପକାଇଦେଲି, ମାନେ ଜୁଆଣି ଟିକେ ପକାଇ ଦେଉଛି। ଏଇଟା ଡାଇଜେସନ୍ ପାଇଁ ଭଲ, ସେଥିପାଇଁ ମୁଁ ଟିକେ ଜୁଆଣି ଟିକେ ଫୁଟଣରେ ନେଇଯାଇଛି। କଳା ଜିରା କି ଜୁଆଣି ଥିବ ନେବେ। ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି ଚପ୍ କରିକି ପୁରା ଟିକି ଟିକି କରି, ସେଟା ପକାଇ ଦେଉଛି। ତାପରେ ମୁଁ କଞ୍ଚା ଲଙ୍କା ପକାଇ ସାରିଲା ପରେ ଯେଉଁ ଆମେ ଯେଉଁ କଦୁକସ କରିକି ରଖିଥିଲେ ମୂଳାଟାକୁ, ତା'ର ଚିପୁଡ଼ିକି ଟିକେ ପାଣିଟା ବାହାର କରିଦେଲି। ତାପରେ ସେ ମୂଳାଟାକୁ ନେଇଯାଉଛି। ଦେଖନ୍ତୁ, ଆଉ ଲାଇଟ୍ଟା ଟିକେ ମାନେ ବେଶୀ ଫୋକସ୍ଟା ପଳେଇ ଆସିଲେ ସେଇଟା ମାନେ ଦେଖନ୍ତୁ କେମିତି ପୁରା ଧଳା ଦେଖାଯାଉଛି। ଆଉ ମୂଳାଟାକୁ ନେଇଗଲେ ସେଟା ଟିକେ ଘୋଡ଼େଇ ଘୋଡ଼େଇ ଟିକେ ଭାଜିଦେବା ସିମ୍ ଆଞ୍ଚ କରିକି। ଦେଖନ୍ତୁ, ମୁଁ ଟିକେ ଭାଜି ଦେଉଛି। ଆଉ ବହୁତ ବଢ଼ିଆ ଜଳଖିଆ ହେବ ଏଇଟା, ପୁରା ପେଟ ଭରିକି ପିଲାମାନେ ଖାଇବେ, ଘରେ ସ୍କୁଲରେ ନେଇପାରିବେ, ଘରେ ଖାଇପାରିବେ। ଏମିତି ବନାନ୍ତୁ। ତାପରେ ଟିକେ ହଳଦୀ ଦେଇଦେଉଛି, କଲରଫୁଲ୍ ଆସିବ, କଲର୍ ହେବ ବୋଲି। ତାପରେ ସାଙ୍ଗମାନେ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମାନେ ଯେତିକି ଆପଣମାନେ ଲୁଣ ସ୍ୱାଦ ଅନୁସାରେ ଦେଖିକି ଦେବେ। ତାପରେ ଏଟାକୁ ଭାଜିଦେବା। ଆଉ ଗରମ ମସଲା ଆପଣମାନେ ଚାହିଁଲେ ପକାଇ ପାରିବେ, ଅଦା ରସୁଣ ବି କୁଟିକି ଛୋଟ ଛୋଟ କରି ମାନେ ପିସ୍ କାଟିକି ପକାଇ ପାରିବେ। ମୁଁ ଖାଲି ଏଠି କଞ୍ଚା ଲଙ୍କା ନେଇଯାଇଛି। ଆଉ ଏଥିରେ ମୁଁ ଏବେ ପିଆଜ ଫିଆଜ ଦେଉନି, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନାଉଛି।
ଆଉ ଦେଖନ୍ତୁ କେତେ ସୁନ୍ଦର ଏଇଟା ପୁରା ବନିଗଲାଣି, ପୁରା ଭାଜି ହେଇଗଲାଣି। ମୁଁ ଏଟାକୁ ମାନେ ଟିକେ ଢାଙ୍କି ଢାଙ୍କି ଘୋଡ଼େଇ ଘୋଡ଼େଇ ଧିମି ଆଞ୍ଚରେ ଭାଜି ଦେଉଛି। ଏଇଟା ଜଲ୍ଦି ଭାଜି ହେଇଯିବ, ସିଝିଯିବ। ଆଉ ତାପରେ କ'ଣ କରୁଛି ଦେଖନ୍ତୁ, ଏଇଟା ପୁରା ଗରମ ଅଛି, ସିଝିଗଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ଭାଜି ହେଇଯାଇଛି। ତାପରେ ଏବେ ଆମେ ଚାଲନ୍ତୁ କ'ଣ ପ୍ରୋସେସ୍ କରିବା, ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ସେଟା ଲାଗିବ। ଆପଣମାନେ ଖାଇବେ, ପିଲାମାନଙ୍କୁ ବି ଖୁଆଇବେ, ବହୁତ ଟେଷ୍ଟି ଲାଗିବ। ଆଚାର ସହିତ, ଚାହା ସହିତ ପିଲାମାନେ ଖାଇପାରିବେ, ବିନା ତରକାରୀରେ ମଧ୍ୟ ଖାଇପାରିବେ। ଦେଖନ୍ତୁ ମୁଁ ଅଟା ନେଇଯାଇଛି, ଆଉ ଅଟାରେ ସେଇଟା ଗରମଟା ହିଁ ପକାଇଦେବା। କ'ଣ ପାଇଁ ନା ଗରମଟା ପକାଇଲେ ଅଟାଟା ତା ସହିତ ସିଝିଯିବ, ଆହୁରି ବହୁତ ପୁରା କଅଁଳିଆ କଅଁଳିଆ ପରଠା ହେବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ସବୁବେଳେ ଗରମଟା ହିଁ ସେଥିରେ ଯଦି ପକାଇଦେବେ, ତାପରେ ଘାଣ୍ଟିବେ, ଆମେ ଯେମିତି ମାନେ ଜନ୍ତୁଣି ଫନ୍ତୁଣି ଘାଣ୍ଟନ୍ତି ସେମିତି କରିକି ସେଇଟା କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ମୁଁ ଏଇଟା ବାହାର କରିଦେଲି, ଗରମ ଅଛି ସେଥିପାଇଁ ମୁଁ ହାତ ଲଗେଇନି। ଏବେ ପୁରା ଥଣ୍ଡା ହେଇଗଲାଣି, ଟିକେ ଟିକେ ଉଷୁମ ଅଛି। ଏଇଟାକୁ ମୁଁ ଏବେ ହାତରେ ଦଳିବି। ଆଉ ଏଇଟାକୁ ଏବେ ମୁଁ ହାଲକା ହାଲକା ସେ ଯେଉଁ ମୂଳାର ପାଣି ରଖିଛି ସେଇଟା ଦେଇକି ଏ ଅଟାଟାକୁ ଦଳି ଦେବାକୁ ଟିକେ ଗୁନ୍ଥି ଦେବା। ଦେଖନ୍ତୁ ଏଇ ପାଣିରେ ମୁଁ ହାଲକା ହାଲକା ଦେଇକି ଏଇଟା ଗୁନ୍ଥିବି। ଆଉ ଦେଖନ୍ତୁ ଏଇଟା ଏବେ ସେଟ୍ ହେଇଗଲା। ଏବେ ସେ ପାଣି ଛିଞ୍ଚି ଛିଞ୍ଚି ଆମେ ଏଇଟାକୁ ପୁରା ଭଲକି ଗୁନ୍ଥି ଦେବା। ତାପରେ ଦେଖିବେ ସେଟ୍ ହେଇକି ବହୁତ ବଢ଼ିଆ ଏଇଟା ଆର ଡୋଟା ତିଆରି ହେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ପୁରା ହାତ ଏବେ ଟିକେ ଉଷୁମ ଅଛି, ଏବେ ହାତରେ ମୁଁ ଦଳି ଦେଉଛି, ବହୁତ ବଢ଼ିଆ ପୁରା ସଫ୍ଟ do ହେଇଯିବ। ଆଉ ଏଥିରେ ଡାଇରେକ୍ଟ ପାଣି ଦେବେନି ଆଗରୁ, ତ ସେଇ ପାଣିରେ ଅଳ୍ପ ପାଣି ଦେଇକି ସେ ମୂଳା ପାଣିରେ ଦଳି ଦେଉଛି। କେତେ ସୁନ୍ଦର ଡୋଟା ବନିଛି ଦେଖନ୍ତୁ, ପୁରା ସଫ୍ଟ ବନିଛି। ଆଉ ଏମିତି ଚକଟି ଚକଟି ରଖିଦେଉଛି, ତାପରେ ଦେଖିବେ ପୁରା ବହୁତ ବଢ଼ିଆ ବନିବ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ମ୍ୟୁଜିକ୍ ଦେଇଦେଉଛି ଆପଣମାନଙ୍କୁ, ମୁଁ ଦେଖାଉଛି ପରଟା ବନେଇକି କେମିତି ବନିବ, ଆପଣମାନେ ଦେଖିବେ। ବହୁତ ସୁନ୍ଦର ପୁରା ସଫ୍ଟ ପରଟା ବନିବ। ଗୋଟେ ଗୋଟେ ଲୋଇ ନେଇକି ଆମେ ବନେଇବା। ଚାଲନ୍ତୁ ଦେଖିବା କେମିତି ମୁଁ ପରଟା ବନଉଛି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ ରୁଟି ବେଲିଲା ଭଳିଆ ଏଟାକୁ ଏବେ ବେଲିବା ପୁରା।